ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ମୁଁ ଓଡ଼ିଶା ରିଲେଟେଡ୍ କିଛି ଗୋଟେ କହିବାକୁ ଯାଉଛି। ଏ ଥମ୍ବନେଲ୍ର ନାଁ ଥିଲା ଡିସ୍କଭରି ଅଫ୍ ଓଡ଼ିଶା, ମାନେ ଓଡ଼ିଶାକୁ ଡିସ୍କଭର କରିବା। କ'ଣ ଆମେ ଓଡ଼ିଶା ବିଷୟରେ ଜାଣିନେ କି? ଜାଣିଛେ। ତ ସେଇଥିପାଇଁ ତ ଆଜିର ଏଇ ସେସନ୍ଟି ଅଛି, ଯେଉଁଥିରେ ମୁଁ ଆପଣମାନଙ୍କ ସାଙ୍ଗରେ 7 ଦିନ 7ଟି କୁଇଜ୍ କମ୍ପିଟିସନ୍ କରିବି। ଏ 7 ଦିନରେ ଆମେ ଓଡ଼ିଶାର 7ଟି ଅଲଗା ଅଲଗା ଟପିକ୍ ବିଷୟରେ ଡିସ୍କସନ୍ କରିବା ଏବଂ ତା ସହ 7ଟି କୁଇଜ୍ ଗୁଡ଼ିକ ଆପଣମାନଙ୍କ ପାଇଁ ରହିବ। ଏଇ ଯେଉଁ ପୁରା କୁଇଜ୍ ଗୁଡ଼ିକ ରହିବ, ସର୍ବପ୍ରଥମେ ତ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଫ୍ରି ରହିବ। ଆଉ ଇଏ ସବୁ ହେବ କେଉଁଠି? ଗୋଟିଏ ଜାଗାରେ, ସେଇଟା ହେଉଛି ଆଡ୍ଡା 24/7 ଆପ୍ଲିକେସନରେ। ତ ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି ଆପଣମାନେ ଓଡ଼ିଶା ବିଷୟରେ କେତେ ଜାଣିଛନ୍ତି, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ହେଉ ବା ଓଡ଼ିଶାର ଅଲଗା ଜିନିଷ ଗୁଡ଼ିକ ବିଷୟରେ କେତେ ସବୁ ଜାଣିଛନ୍ତି। ଏ ବିଷୟରେ ଗୋଟେ କୁଇଜ୍ ତ ହେବା ଦରକାର ନା କ'ଣ? ନା ଆପଣ ଚାହେ OSSC, OSSSC, RI ବା ଯେଉଁ କୌଣସି ଏକ୍ଜାମ୍ ଦିଅନ୍ତୁ, ଟିଚିଂ ରିଲେଟିଭ୍ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଓଡ଼ିଶା ତ ଇତିହାସ ନିଶ୍ଚିତ ଭାବେ ଆପଣଙ୍କ ସିଲାବସ୍ରେ ଅଛି। ଯଦି ସିଲାବସ୍ରେ ଅଛି, ପଢ଼ାକୁ ପଢ଼ା ଏବଂ ତା ସାଙ୍ଗରେ ଯଦି ମଜାମସ୍ତି ହୁଏ ତାହେଲେ କେମିତି ହେବ? ତ ସେଇଥିପାଇଁ ଆମେ ଆପଣମାନଙ୍କ ପାଇଁ ଆଡ୍ଡାର ଆପ୍ଲିକେସନ୍ ବହୁତ ଇଣ୍ଟରେଷ୍ଟିଂ ଜିନିଷଟିଏ 7 ଦିନ ପାଇଁ ଆଣିଛୁ। କ'ଣ କରିବାକୁ ହେବ, ଚାଲନ୍ତୁ ମୁଁ ଆପଣଙ୍କ ସାମ୍ନାରେ ଆଡ୍ଡା 24/7 ଆପ୍ଲିକେସନକୁ ହିଁ ସେୟାର କରି ଦେଖାଇ ଦେଉଛି। ଆପଣମାନେ ନିଜେ ଦେଖିବେ ଏବଂ ନିଜ ହିସାବରେ ପ୍ରାକ୍ଟିସ୍ ବି କରିବେ। ତ ଚାଲ ଦେଖିବା ଆଜିର ଏ ସେସନକୁ, ସ୍କ୍ରିନ୍କୁ ସେୟାର କରିକି ମୁଁ ଆପଣଙ୍କ ସାମ୍ନାରେ ଏବେ ବର୍ତ୍ତମାନ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆଡ୍ଡା 24/7ର ଗୋଟେ ଆର୍ଟିକଲ୍ସଟି ଆପଣଙ୍କୁ ଓପନ୍ କରିକି ଦେଖେଇଛି। ଆର୍ଟିକଲଟି ହେଉଛି କ'ଣ ନା Discovery of rich history of Odisha, ଯେଉଁଟାକି ଆପ୍ଲିକେସନ୍ ଭିତରେ ହିଁ ଅଛି। ତ ଏଇଟା କେଉଁଠି ଅଛି, କ'ଣ ଅଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ କହିବି। ଦେଖନ୍ତୁ, 21 ତାରିଖରେ, ମାନେ କାଲି ଥିଲା ଏଇଟା, ତ 21 ତାରିଖରେ ଡିସ୍କଭରି ଅଫ୍ ରିଚ୍ ମାନେ ହିଷ୍ଟ୍ରି ଅଫ୍ ଓଡ଼ିଶା ବିଷୟରେ କୁହାଯାଉଛି ଥ୍ରୁ the time line. ତ ଅଲଗା ଅଲଗା ଜିନିଷ ଅଛି, historical perspectives of Odisha contribution, ତ ଓଡ଼ିଶାର କ'ଣ କ'ଣ କଣ୍ଟ୍ରିବ୍ୟୁସନ୍ ଅଛି, ପଲିଟିକାଲ ଲ୍ୟାଣ୍ଡସ୍କେପ୍କୁ ନେଇକି ହଉ, ଫରେନ୍ ରୁଲ୍କୁ ନେଇକି ହଉ, ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଅଛି। ତା ସାଙ୍ଗରେ ଓଡ଼ିଶାର ଯେଉଁ ଫରଗଟନ୍ ବ୍ୟାଟଲ୍ସ ଗୁଡ଼ିକ ଅଛି, ଏ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। Why this history matters for you? ଆମ ପାଇଁ ଅବଭିୟସଲି ଆମ ଓଡ଼ିଶା ହିଷ୍ଟ୍ରି ମ୍ୟାଟର କରିବ ନା ଆଉ କାହା ହିଷ୍ଟ୍ରି ମ୍ୟାଟର କରିବ? ତ ଏଇଟା କ'ଣ ପାଇଁ ମ୍ୟାଟର କରୁଛି ଏ ବିଷୟରେ ଦେଖିବା। ଏବଂ ତାପରେ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷଟି ବିଷୟରେ ଆମେ କହିବାକୁ ଯାଉଛେ, 7 ଦିନର 7ଟି ଘଟଣା। କାଲି ଆପଣଙ୍କର 21 ନଭେମ୍ବରରେ ପାଇକ ରିବେଲିୟନ ବିଷୟରେ PDF ଆପଣଙ୍କୁ ଆସିସାରିଛି। ଏ ପାଇକ ରିବେଲିୟନ ଉପରେ ଯେତେବେଳେ ମୁଁ ଏଠି କ୍ଲିକ୍ କରୁଛି, ଦେଖନ୍ତୁ ବର୍ତ୍ତମାନ ପାଇକ ଯେଉଁ ରିବେଲିୟନର ଚାପ୍ଟରଟି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସିଗଲା। କମ୍ପ୍ଲିଟ୍ ନୋଟ୍, ମାନେ ଆପଣମାନେ ଖୋଜୁଥିବେ ନା ପାଇକ ବିଦ୍ରୋହ ବିଷୟରେ ନୋଟ୍ସ ଗୁଡ଼ିକ, ତ ଆପଣମାନଙ୍କ ପାଇଁ ସେଇଟା ପୁରା କମ୍ପ୍ଲିଟ୍ ନୋଟ୍ସ ଗୁଡ଼ିକ ଏଠି ଆସିଯାଇଛି। ଦେଖନ୍ତୁ ପୁରା ଆପଣଙ୍କର ପାଇକ ରିବେଲିୟନରେ କ'ଣ ହେଇଥିଲା, କେବେ ହେଇଥିଲା, ବକ୍ସି ଜଗବନ୍ଧୁଙ୍କ ବିଷୟରେ ଏବଂ ନେଚର ଅଫ୍ the rebellion, ତାପରେ ଆପଣଙ୍କର ଇନିସିଆଲ ଫେଜେସ୍ ଗୁଡ଼ିକ ଖୋର୍ଦ୍ଧା ହଉ, ହରିହରପୁର ବିଷୟରେ, ପୁରୀ ବିଷୟରେ, ବ୍ରିଟିଶ ମାନେ କେମିତି ଆସିକି ଷ୍ଟ୍ରାଟେଜିରେ ଆକୁ ଦମନ କରିଲେ, ଇଏ ସବୁ କିଛି ଦେଖିପାରୁଥିବେ ପୁରା A to Z, including ଆପଣଙ୍କର ପିକ୍ଚର୍ସ ଗୁଡ଼ିକ, ଆପଣଙ୍କ ଓଡ଼ିଶା ଇତିହାସର ନୋଟ୍ସ ଗୁଡ଼ିକ ଆପଣଙ୍କ ସାମ୍ନାରେ ଆସିଯାଇଛି। ତ ନିଶ୍ଚିତ ଭାବେ ଆପଣ ଯେଉଁ ଖୋଜୁଛନ୍ତି ସାର୍ ପାଇକ ରିବେଲିୟନ ବା ପାଇକ ହିଷ୍ଟ୍ରିର ଗୋଟେ ନୋଟ୍ସ ଗୁଡ଼ିକ ଆମକୁ ତ ଟିକେ ଦିଅନ୍ତୁ, ଆମେ ଟିକେ ଫ୍ରିରେ ପଢ଼ିବା, ତ ସେଇ ଜିନିଷ ଗୁଡ଼ିକ ଆପଣମାନଙ୍କ ପାଇଁ ପୁରା ପିକ୍ଚର ସହ ନୋଟ୍ ସହ ଇଏ ସବୁ କିଛି ଆପଣମାନଙ୍କ ସାମ୍ନାରେ ଅଛି। କଜ୍ କାହିଁକି ହେଇଥିଲା, ବହୁତ ବଢ଼ିଆ ନୋଟ୍ଟି ଆପଣମାନଙ୍କ ପାଇଁ। ଆପଣ ଆରାମସେ ୟାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଡାଉନଲୋଡର ଅପସନ୍ ମଧ୍ୟ ଏଠି ଅଛି। ଆପଣମାନେ ଡାଉନଲୋଡ୍ କରିକି ନିଜ ପାଖରେ ରଖନ୍ତୁ, ନିଜର ନୋଟ୍ସ ବି ବନାନ୍ତୁ, ପଢ଼ନ୍ତୁ, ଲ୍ୟାପଟପ୍ରେ ପଢ଼ନ୍ତୁ, ଫୋନ୍ରେ ପଢ଼ନ୍ତୁ, ସବୁଥିରେ ପଢ଼ନ୍ତୁ। ତା ସହ ଏବେ ବର୍ତ୍ତମାନ ଇଏ ପ୍ରତିଦିନ ଚାଲିବ, ଏ ଗୋଟେ ଦିନ ନୁହଁ, କେବଳ ଆପଣଙ୍କୁ ଦିଆହେବ ଆପଣ ପଢ଼ିବା ପାଇଁ। ନୋଟ୍ସ ଗୁଡ଼ିକ ତ ଆପଣ ପାଇଗଲେ। ତାପରେ ଆପଣମାନେ କ'ଣ କରିବେ ନା ଆକୁ ନେଇକି କୁଇଜ୍ ଗୁଡ଼ିକ ମଧ୍ୟ ହେବ। ତ ଏଠି କୁଇଜ୍ ଗୁଡ଼ିକ ଆପଣଙ୍କର ମ୍ୟାଗାଜିନ୍ ସେକ୍ସନରେ ତ ଏଠି ପାଇବେ। ଏଠି ରିବେଲିୟନ ଗୁଡ଼ିକ ଅଛି, ଦେଖ ଆଜିର ରିଭୋଲ୍ଟ ମଧ୍ୟ ଆସିଗଲାଣି, Birendra Suresh Sai and revolt 1857। ଏଠି ବି ମଧ୍ୟ ମୁଁ ଦେଖେଇ ଦେଉଛି, ଦେଖ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ପଢୁଛ, ଓଡ଼ିଶାର କଣ୍ଟ୍ରିବ୍ୟୁସନ 1857ରେ କ'ଣ, ତାର ମଧ୍ୟ ନୋଟ୍ସ ଗୁଡ଼ିକ ଆଜିର ମଧ୍ୟ ଆସିଗଲାଣି। ତ ଏଠି ଦେଖ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ, ତାପରେ ଆପଣଙ୍କର ଆପ୍ଲିକେସନ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କ'ଣ ହେଇଥିଲା, ବ୍ରିଟିଶର୍ସ ମାନେ କେମିତି ଆକୁ ଆକ୍ସେସନ କରିଥିଲେ, ଏସବୁ ବିଷୟରେ ପୁରା ଡିଟେଲ୍ସ ମୁଁ ଆକୁ ଟିକେ ଯଦି ବଡ଼ କରିଦେବି ହେଲା, ତ ଆପଣ ଦେଖନ୍ତୁ ପୁରା ପିକ୍ଚର ସବୁ ଏଥିରେ ଦିଆହେଇଛି। ଆପଣଙ୍କ ଇମ୍ପାକ୍ଟ ଅଫ୍ 1857 ରିଭୋଲ୍ଟ, ଇଏ ସବୁ କିଛି ଆପଣଙ୍କର ଆଜିର ଏ କ୍ଲାସ୍ରେ ଦିଆହେଇଛି। ଆ ପରେ ଆପଣଙ୍କର ଏଇ ଯେଉଁ ଡେଲି କୁଇଜ୍ ଅପସନ୍ ନାହିଁ, ଆପଣମାନେ ଦେଖୁଥିବେ ଏଠି ଗୋଟେ ଡେଲି କୁଇଜ୍ ଅପସନ୍ ଅଛି। ୟା ପରେ ଆପଣଙ୍କର ମେନ୍ ଆରମ୍ଭ ହେବ କାହାଣୀ ହେଉଛି ଡେଲି କୁଇଜ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା ପାଇଁ। ତ ଆପଣମାନେ ଡେଲି ବେସିସ୍ରେ ୟାକୁ ପଢ଼ି ସାରିବା ପରେ ଏଠି ବହୁତ ସାରା କୁଇଜ୍ ଗୁଡ଼ିକ ଅଛି, ଯେଉଁଥିରେ କି ଆପଣଙ୍କ ଏକ୍ଜାମ୍ ରିଲେଟେଡ୍ କୁଇଜ୍ ଗୁଡ଼ିକ ବା ଓଡ଼ିଶା ରିଲେଟେଡ୍ କୁଇଜ୍ ଗୁଡ଼ିକ ଏଇଠାରେ ଅଟୋମେଟିକାଲି ଏଠିକି ଆସିବ ଭାରି। ତା ମାନେ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ କୁଇଜ୍କୁ କୁଇଜ୍ ମଧ୍ୟ ମିଳିଗଲା, ଯେଉଁଟାକି ଆପଣ ପଢ଼ିଛନ୍ତି କ'ଣ ତାକୁ ରିଭାଇଜ୍ କରିବା ପାଇଁ, ଏବଂ ତାଠୁ ସବୁଠୁ ବେଷ୍ଟ ଜିନିଷ ଆପଣମାନେ ପାଇଗଲେ କ'ଣ ନା ଆପଣଙ୍କର ପୁରା ୟାର ନୋଟ୍ସ ଗୁଡ଼ିକ। କ'ଣ ସେଇଟା ପାଇବ କେମିତି ନା ଏଠି ଦେଖନ୍ତୁ ମ୍ୟାଗାଜିନ୍ ସେକ୍ସନରେ ଯେମିତି ଆମେ କହିଲେ ଅଲ୍ PDFରେ ଯେଉଁ ଆମେ ଫ୍ରି PDF ଯେଉଁ ଆମେ କହୁଛେ, ତ ଏଠି ଆପଣମାନେ ଏକୁ ପାଇଗଲେ। ତ ଆର ନୋଟ୍ସ ଗୁଡ଼ିକ ତ ଆମେ ଅଲରେଡ଼ି ଆପଣଙ୍କୁ ଦେଖେଇଦେଲେ। ଏବଂ ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ଅଛି ଯେଉଁଟା ଆପ୍ଲିକେସନରେ ବର୍ତ୍ତମାନ ଚାଲୁଛି, ଆପଣମାନେ ଜାଣିନାହାନ୍ତି ଯଦି ଜାଣନ୍ତୁ, ଅଲ୍ ଇଣ୍ଡିଆ ଲେଭେଲର ଆପଣଙ୍କ RRB group ଡିର ମକ୍ ଟେଷ୍ଟ ମଧ୍ୟ ଚାଲୁଛି, ଆଉ ଏଇଟା ବି ଫ୍ରି ଅଛି।
ହେଲା, ଆପଣମାନେ ଜାଣିନଥିବେ ତାହେଲେ। ତ ଏଇଠି ମନେ ରଖନ୍ତୁ, ଅଲ୍ ଓଭର ଇଣ୍ଡିଆରେ, କେବଳ ଓଡ଼ିଶାରେ ନୁହଁ, ଇଣ୍ଡିଆର ସମସ୍ତ ପିଲାମାନଙ୍କ ପାଇଁ ଏକ୍ଜାମ୍ଟି ହେଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରି ଅଛି। ନିଶ୍ଚିତ ଭାବେ ଆପଣମାନେ ପରୀକ୍ଷା ଦିଅନ୍ତୁ, ତ ଜାଣିପାରିବେ ଯେ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ସ ଗୁଡ଼ିକ ଏଇଠି ଆସିଲା, ତ ଏଥିରେ କେମିତି କ'ଣ କୋଶ୍ଚିନ୍ ଆସିଲା ଆଉ ଆମେ କେମିତି ଆକୁ ଆଟେଣ୍ଡ କରିପାରିବା, ଏଇ ଜିନିଷ ଜାଣିପାରିବା। ଏବଂ ବର୍ତ୍ତମାନ ନୋଟ୍ସ ଗୁଡ଼ିକ କଥା ଯଦି କହିବା, ନୋଟ୍ସ ଯଦି ଆମେ ଆସିବା ଏଇଠି, ତ ବହୁତ ସାରା ନୋଟ୍ସ ଗୁଡ଼ିକ ଏଇଠି ଅଛି। ଷ୍ଟଡି ମ୍ୟାଟେରିଆଲ ଉପରକୁ ଯିବେ ହେରି, ହେଲା। ତ ଏଇଠି ଆପଣଙ୍କର ଓକେ, ଏଇଠି ସରି, ତ ଏଇଠି ଆପଣମାନେ ଏଇଠି ସବୁ ଜିନିଷ ଗୁଡ଼ିକ ଆପଣଙ୍କର ନୋଟ୍ସ ଗୁଡ଼ିକ ହେଲା, ଏସବୁ ଜିନିଷ ଗୁଡ଼ିକ ଆପଣ ଏଇଠି ପାଇଯିବେ, ହେଲା। ତ ଏଇଠି ଉପରେ ହିଁ ଅଛି ଡିସ୍କଭରି ଅଫ୍ ହେରିଟେଜ୍ ହିଷ୍ଟ୍ରିର, ତ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏହାର ପୁରା ନୋଟ୍ସ ଗୁଡ଼ିକ ପାଇଯିବେ ଏବଂ ତା ସାଙ୍ଗରେ ଆପଣଙ୍କୁ ଏଇଠି ଲିଙ୍କ୍ ମଧ୍ୟ ଦିଆଯାଇଛି। ଦେଖ, ପାଇକ ରିବେଲିୟନର ନୋଟ୍ସ ଗୁଡ଼ିକ, ବୀର ସୁରେନ୍ଦ୍ର ସାଇଙ୍କର ନୋଟ୍ସ ଗୁଡ଼ିକ। କାଲି ଆପଣଙ୍କର ଆସିବ National Freedom Movement in India। ତାପର ଦିନ ଆସିବ ଗାନ୍ଧୀଙ୍କର ଭିଜିଟ୍ ଯେଉଁ ହେଇଥିଲା ଓଡ଼ିଶାରେ, ତା ବିଷୟରେ ଏଠି ଚର୍ଚ୍ଚା ହେବ। ତାପରେ ହେଉଛି ଆପଣଙ୍କର କନିକା ମୁଭମେଣ୍ଟ ବିଷୟରେ ମଧ୍ୟ କଥା ହେବା, ଗୁଜରାଟର ପ୍ରଜାମଣ୍ଡଳ ମୁଭମେଣ୍ଟ ବିଷୟରେ ଏବଂ ଶେଷରେ ଉତ୍କଳ ସମ୍ମିଳନୀ ଉପରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ସ ଗୁଡ଼ିକ ଏବଂ ତା ସାଙ୍ଗରେ ଥିଓରି ଗୁଡ଼ିକ ଏଥିରେ ଆସିବ। ପୁରା ବଢ଼ିଆ ନୋଟ୍ସ ଗୁଡ଼ିକ ଏଥିରେ ବନାଇଛି ଆପଣମାନଙ୍କ ପାଇଁ। ଆଉ ହଁ, ଯଦି ଆପଣମାନେ ଆପଣଙ୍କର ପଢ଼ାକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି, ଇଏ ତ ରହିଗଲା ଥିଓରି ଗୁଡ଼ିକ, ଯେଉଁଟାକି ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ମିଳିବ ଏବଂ ନୋଟ୍ସ ଗୁଡ଼ିକ ବି ଫ୍ରି ମିଳିଗଲା। ବହୁତ ଜଣ ନୋଟ୍ସ ଖୋଜୁଥିଲା, ନୋଟ୍ସ ଗୁଡ଼ା ଫ୍ରି ମିଳିଗଲା। ତ ଏବେ ବର୍ତ୍ତମାନ ଆକୁ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଓଡ଼ିଶା ମହାପ୍ୟାକ୍ର ସବସ୍କ୍ରିପସନ୍ ମଧ୍ୟ ନେଇକି ଆପଣ ପଢ଼ାପଢ଼ି କରିପାରିବେ। ଗୋଟିଏ ସବସ୍କ୍ରିପସନ୍ରେ ଆପଣ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ନିଜର ପ୍ରିପାରେସନ୍ର ଯେତେ ବି ଏକ୍ଜାମ୍ସ ହେବ ତାକୁ କରିପାରିବେ। କ'ଣ ଏଇଟା ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ କ'ଣ? ଇଏ କୌଣସି ବ୍ୟାଚ୍ କି? ଇଏ କୌଣସି ବ୍ୟାଚ୍ ନୁହଁ, ଇଏ ଗୋଟେ ସବସ୍କ୍ରିପସନ୍। ଯେମିତି ଆମେ ଅଲଗା ଅଲଗା ସବସ୍କ୍ରିପସନ୍ ନେଇଥାଉ, ଇଏ ଠିକ୍ ସେଇଭଳି ଗୋଟେ ସବସ୍କ୍ରିପସନ୍। ଗୋଟିଏ ସବସ୍କ୍ରିପସନ୍ରେ ଆଗାମୀ 2 ବର୍ଷ ମଧ୍ୟରେ ଯେତେ ବି ଆପଣଙ୍କର ସରକାରୀ ଜବ୍ ଗୁଡ଼ିକ ବାହାରୁଛି, ସବୁ ଏକ୍ଜାମ୍ର ସେପାରେଟ୍ ବ୍ୟାଚେସ୍ ଗୁଡ଼ିକ, ତାର ମକ୍ ଟେଷ୍ଟ ଗୁଡ଼ିକ, ତାର ମାନେ live class, record class, video ସବୁକିଛି ୟା ଭିତରେ ଅଟୋମେଟିକାଲି ଇନକ୍ଲୁଡ଼ ରହିବ। ତା ସାଙ୍ଗରେ ଆପଣମାନଙ୍କୁ ଏକ୍ସପର୍ଟ ଫ୍ୟାକଲ୍ଟିଙ୍କର ଗାଇଡାନ୍ସ, ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଆପଣମାନଙ୍କୁ ମିଳିପାରିବ। ଆ ପାଇଁ ସିମ୍ପଲ୍ ଆପଣଙ୍କୁ ଯିବାକୁ ପଡ଼ିବ, ଆଡ୍ଡା ଷ୍ଟୋରର ଆପ୍ଲିକେସନକୁ ଯିବାକୁ ପଡ଼ିବ। ଷ୍ଟୋର ସେକ୍ସନକୁ ଗଲେ ଆପଣଙ୍କୁ ଏଇଭଳିଆ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ଦେଖେଇବ। ସିମ୍ପଲ୍ ଆପରେ କ୍ଲିକ୍ କରିବାର ଅଛି ଏଇଟାକୁ। ତ ଏଇଠି ବର୍ତ୍ତମାନ ଆସିବ ଆପଣଙ୍କର ପ୍ରେପ୍ 20 ଦେଇଛି, ୟାକୁ କାଟିଦେବେ। କାଟିବା ପରେ ଏଇ ଜାଗାରେ ଆପଣ ଲେଖିଦେବେ କୁପନ କୋଡ଼ରେ Y686। ଏଇଟା କାହିଁକି ଦେବା କଥା କୁହାହେଲା ନା, ଏଇଟା ଦେବା ଫଳରେ ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ହେଇଯିବ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆଗରୁ 399 ଥିଲା, ଏବେ ବର୍ତ୍ତମାନ 3849 ଟଙ୍କା, ମାନେ 150 ଟଙ୍କା ଆପଣଙ୍କର କଟିଗଲା। ତାମାନେ ବହୁତ ଭଲ ଫାଇଦା ନା ନାହିଁ? 150 ଟଙ୍କା କଟିଗଲା ଆପଣଙ୍କର। ତ ଇଏ ଜିନିଷ ହେଲା। ଆଉ ପୁଣି ଏଠି ଦେଖିପାରୁଥିବେ 24 ମନ୍ଥର ଭ୍ୟାଲିଡିଟି ଅଛି, ତାମାନେ ଆପଣ 2 ବର୍ଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଆପଣଙ୍କର ଷ୍ଟଡି ଗୁଡ଼ିକ ଏଠି ହେଇପାରିବ। ତ ଆଉ ଡେରି କାହିଁକି? ଏତେ ଜିନିଷ ଭାବିଲେ ହେବ? ତମମାନଙ୍କ ଫାଇଦା ପାଇଁ ଏସବୁ ଜିନିଷ ଅଛି। ଆଉ ଯଦି ଏବେ ଆପଣ ନ କରିବେ, ତାହେଲେ ଆଉ କେବେ କରିବେ? ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଏବେ ହିଁ ଆଡ୍ଡା 24/7 ଆପ୍ଲିକେସନ୍ ଡାଉନଲୋଡ୍ କର। ଡାଉନଲୋଡ୍ କରିବା ପରେ ଏଇ ଯେଉଁ ଫ୍ରି ପିଡିଏଫ୍ସ ଗୁଡ଼ିକ ଅଛି, ଓଡ଼ିଶାର ନୋଟ୍ସ ଗୁଡ଼ିକ, ଓଡ଼ିଶାର ଇତିହାସର ଯେଉଁ ନୋଟ୍ସ ଖୋଜୁଛନ୍ତି, ଇଏ complete A to Z notes ଗୁଡ଼ିକ ଏଇ ଆପ୍ଲିକେସନରେ ବର୍ତ୍ତମାନ ଫ୍ରି ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇପାରିବେ। ଆଉ ଏ ନମ୍ବର ମଧ୍ୟ ଅଛି, ଯଦି କିଛି ଡାଉଟ୍ସ ଅଛି ଆପଣ କଲ୍ ମଧ୍ୟ କରିପାରିବେ। ଆପଣଙ୍କ କ୍ୱେରିଜ୍ ଗୁଡ଼ିକକୁ ମଧ୍ୟ ଆମର ଫ୍ୟାକଲ୍ଟିଜ୍ ଏବଂ ଅଦର ଯେଉଁମାନେ ଅଛନ୍ତି ଆପଣ ନିଶ୍ଚିତ ଆଟେଣ୍ଡ କରିବେ ଏବଂ ଆଡ଼ମିସନ୍ ରିଲେଟେଡ୍ କ୍ୱେରିଜ୍ ଗୁଡ଼ିକ ମଧ୍ୟ ଏଇ ନମ୍ବରରେ କଲ୍ କରି ପଚାରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ସେସନ୍ରେ। ଆଉ ହଁ, ଓଡ଼ିଶା ବିଷୟରେ ଆପଣମାନେ କୁଇଜ୍ ଦେବେ ନା ନାହିଁ? ଯଦି ଦେବେ, ତାହେଲେ ଆପଣମାନେ କମେଣ୍ଟରେ ଟିକେ ୟେସ୍ ଲେଖିକି ଜଣାଇଦେବେ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।